Hello everyone, good evening to all. ଆଜିର ବ୍ୟାକରଣଟି ଅଛି ଆପଣମାନଙ୍କ ପାଇଁ ସ୍ୱର ସନ୍ଧି ଭାଗ 3। ଯଦି ଆପଣ ଭାଗ 1 ଆଉ 2 ଦେଖିନାହାନ୍ତି, ତ ନିଶ୍ଚିତ ଭାବରେ ମୋର ଚ୍ୟାନେଲକୁ ଯାଇ ଭାଗ 1 ଆଉ 2 ଦେଖିସାରନ୍ତୁ। ଆପଣମାନଙ୍କର ଯଦି ସନ୍ଧିରେ କୌଣସି ଡାଉଟ୍ ଅଛି, ଆପଣଙ୍କର ଯଦି ସନ୍ଧି ବନେଇ ପାରୁନାହାନ୍ତି, ଯଦି ଆପଣଙ୍କର ସନ୍ଧିରେ ଭୁଲ ହେଉଛି, ମାର୍କ କମିଯାଉଛି, ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ। ଏଇଟାର ନାଁ ମୁଁ ଏମିତି ରଖିଛି, ସନ୍ଧିର ମହାମୁକାବିଲା। ଏପରି ନାମକରଣ କରିବାର ଯଥାର୍ଥତା ରହିଛି। ମୁଁ ଆପଣଙ୍କୁ କହିବି ମୁଁ କାହିଁକି ଏମିତି ନାଁ ରଖିଛି। ଏଇ ଭିଡ଼ିଓରେ ଆମେ ସନ୍ଧିର ମୁକାବିଲା କରିବା। କେମିତି କରିବା ଦେଖନ୍ତୁ। ଏଠିରେ ଆଜି ମୁଁ ଆପଣଙ୍କୁ ଚାରୋଟି ଜିନିଷ ପଢ଼େଇବି। ପ୍ରଥମେ ମୁଁ ଆପଣଙ୍କୁ କହିବି ଐ, ଓ, ଔ ଯୋଗ କରି କିପରି ଆପଣ ସନ୍ଧି ସୃଷ୍ଟି କରୁଛନ୍ତି। ଔ ଆସୁଥିବା ସନ୍ଧି, ଓ ଆସୁଥିବା ସନ୍ଧି ଆଉ ଐ ଆସୁଥିବା ସନ୍ଧି ବିଷୟରେ ଆମେ ଆଲୋଚନା କରିବା। ତାପରେ ଆମେ ସନ୍ଧିର 5ଟି ସୂତ୍ର ପଢ଼ିବା। ଆପଣ ହୁଏତ ଏଇଟାକୁ ପ୍ରଥମ ଥର ଶୁଣୁଥିବେ କିମ୍ବା ଆଗରୁ ବି ଶୁଣିଥାଇ ପାରନ୍ତି। ସନ୍ଧିର 5ଟି ସୂତ୍ର, ମୁଁ ଆପଣଙ୍କୁ ଏମିତି 5ଟି ସୂତ୍ର କହିବି। ଏମିତି ଯେମିତି ଆପଣଙ୍କର ଇଂଲିଶରେ ସବଜେକ୍ଟ ଆଉ ଭର୍ବର ଏଗ୍ରିମେଣ୍ଟ ଅଛି, ତ ସେଇଟାକୁ ନିହାତି ମାନିବାକୁ ପଡ଼ିବ। ସେମିତି ସନ୍ଧିର ଯେଉଁ 5ଟି ସୂତ୍ର ଅଛି, ଯଦି ସେ 5ଟି ସୂତ୍ରକୁ ଆପଣ ଭଲ ଭାବରେ ମନେ ରଖିଦେଉଛନ୍ତି ନା, ତ ଆପଣଙ୍କୁ ସନ୍ଧିର ଟପିକ୍ କେବେ ବି ଆପଣଙ୍କର ଭୁଲ ହେବ ନାହିଁ। ନେକ୍ସଟ ହେଉଛି ଆପଣଙ୍କର ଓଡ଼ିଆ ସନ୍ଧି କ'ଣ ଆଉ କାହାକୁ କୁହାଯାଏ। ହୁଏତ ଆପଣ ବିସର୍ଗ ସନ୍ଧି, ସ୍ୱର ସନ୍ଧି ଆଉ ବ୍ୟଞ୍ଜନ ସନ୍ଧି ଶୁଣିଥିବେ, କିନ୍ତୁ କ'ଣ ଆପଣ କେବେ ଓଡ଼ିଆ ସନ୍ଧି ଶୁଣିଛନ୍ତି? ଆପଣଙ୍କୁ ଲାଗୁଥିବ ଯେ ସ୍ୱର ସନ୍ଧି, ବିସର୍ଗ ସନ୍ଧି ଆଉ ବ୍ୟଞ୍ଜନ ସନ୍ଧି ସବୁ ତ ଓଡ଼ିଆରେ କରାଯାଉଛି, କିନ୍ତୁ ଏଇ ସନ୍ଧିର ଅର୍ଥ ଓଡ଼ିଆ ସନ୍ଧି କାହିଁକି ହେଇଛି, ଆର ମାନେ କ'ଣ? ତ ମୁଁ ଆପଣଙ୍କୁ ଆଜି ଏ ଭିଡ଼ିଓରେ କହିବି ଓଡ଼ିଆ ସନ୍ଧି କ'ଣ, ଯେଉଁଟାକି ବିସର୍ଗ ସନ୍ଧି, ବ୍ୟଞ୍ଜନ ସନ୍ଧି କିମ୍ବା ଆପଣଙ୍କ ସ୍ୱର ସନ୍ଧିଠୁ ସମ୍ପୂର୍ଣ୍ଣ ଭିନ୍ନ। ଆଉ ସେଇଟା କ'ଣ, କେମିତି ବନୁଛି, କାହିଁକି ତିଆରି ହେଉଛି, ଏଇଟା ମଧ୍ୟ ଆପଣଙ୍କର ପରୀକ୍ଷାରେ ଆସିଯାଉଛି। ତ ଆପଣ କନଫ୍ୟୁଜ୍ ହୋଇଯାଉଥିବେ ସେତେବେଳେ କି ଓଡ଼ିଆ ସନ୍ଧି କହିଲେ କ'ଣ ବୁଝ, ଏଇଟା କେମିତି ହୋଇଥାଏ, ଆଉ ତା ବିଷୟରେ ଡିଟେଲ୍ସ ଆମେ ପଢ଼ିବା। ନେକ୍ସଟ ମୁଁ ଆପଣଙ୍କୁ ନିପାତନ ସିଦ୍ଧ କହିଲେ କ'ଣ ବୁଝାଏ, କେଉଁ ଶବ୍ଦକୁ, କେଉଁ ସନ୍ଧିର ଶବ୍ଦକୁ ଆପଣ ନିପାତନ ସିଦ୍ଧ ଶବ୍ଦ କହିବେ, ସେଇ ବିଷୟରେ ମଧ୍ୟ ଆପଣଙ୍କୁ ସୂଚନା ଦେବି। ଠିକ୍ ଅଛି, ଆଉ ଡେରି କରିବାନି। ଯଦି ଆପଣ କୌଣସି ପ୍ରିପାରେସନ୍ କରୁଛନ୍ତି, ତ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଗୋଟେ କଥା କହି ରଖିବି, ଯେଉଁଟାକି ମୁଁ ସବୁବେଳେ କହେ, ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ। ଆପଣଙ୍କୁ ଏଠି ଓଡ଼ିଆ grammar, English grammar, spoken English, basic English, GS, science, history, geography ସବୁ କ୍ଲାସ୍ ଆଭେଲେବୁଲ୍ ଅଛି। ଆପଣଙ୍କୁ ଯେଉଁଟା ପସନ୍ଦ ଲାଗିବ, ଆପଣ ନିଶ୍ଚିତ ଭାବରେ ଦେଖିନିଅନ୍ତୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଯିବା ପୂର୍ବରୁ ଲାଇକ୍ ଟିକେ କରି ଯାଆନ୍ତୁ। Thank you for watching. ଚାଲନ୍ତୁ ଦେଖିଦେବା ଆଗକୁ କ'ଣ କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆଣିଛି ସନ୍ଧିର ମହାମୁକାବିଲା। ଏଠି ଆମେ ଐ, ଓ, ଔ ଯୋଗ ହୋଇ କିପରି ସନ୍ଧି ସୃଷ୍ଟି ହେଉଛି ତାକୁ ଆମେ ନଜର ଦେଖିବା। ପ୍ରଥମେ ଦେଖିନିଅନ୍ତୁ, ଅ ଆଉ ଏ ମିଶିଲେ ଐ ହେଉଛି, ଅ ସହିତ ଐ ବି ମିଶିଲେ ଐ ହେଉଛି, ଅ ସହିତ ଯଦି ଆମେ ଏ ମିଶାଉଛେ ତ ବି ଐ ହେଉଛି, ଆ ସହିତ ଐ ମିଶାଇଲେ ତ ବି ଐ ହେଉଛି। ତ ଆପଣ ହୁଏତ ଏଠି ଭଲ ଭାବରେ ବୁଝିପାରୁନଥିବେ। ଚାଲନ୍ତୁ ମୁଁ ଆପଣଙ୍କୁ କିଛି ଏକ୍ଜାମ୍ପଲ୍ ଦେଖେଇବି, ତା ସହିତ ସହିତ ଆପଣଙ୍କୁ ବୁଝେଇବି, ଆପଣଙ୍କର କ୍ଲିଅର୍ ହେଇଯିବ। ଠିକ୍ ଅଛି, ଏସବୁ କହିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବି ଯେ ଅ ଆଉ ଆ, ଅ ଆଉ ଆ ଏଇ ଦୁଇଟି ପରେ ଯଦି ଆପଣଙ୍କର ଏ କିମ୍ବା ଐ ଆସୁଛି, ତାହେଲେ ଆପଣଙ୍କର ସନ୍ଧିଟି କେମିତି ହେବ ନା, ଆପଣଙ୍କର ସନ୍ଧିଟି ଐକାରେ ହେବ, ଐକାରେ ହେବ। ଯେମିତିକି ଆପଣ ଏମିତି ଲେଖୁଛନ୍ତି ନା ଐକାରେ, ଏମିତି ଆସିବ। ମନେ ରଖିଲେ, ଯଦି ଅ ଆଉ ଆର ପରେ ଏ କିମ୍ବା ଐ ଆସୁଛି, ତ ଆପଣଙ୍କ ସନ୍ଧି ଐ ହେବ, ମାନେ ଐକାରେ ଦେବେ। ଆପଣ ଏମିତି ଐକାର ଦେବାକୁ ବାଧ୍ୟ। କାହିଁକି ନା ଏଇଟା ଆମର ସନ୍ଧିର ନିୟମ, ଆମକୁ ଏଇଟା ମାନିବାକୁ ପଡ଼ିବ। ଠିକ୍ ଅଛି, ତ ଆମେ କିଛି ଉଦାହରଣ ଦେଖିବା ମୁଁ କହିଥିଲି। ଚାଲନ୍ତୁ, ପ୍ରଥମ ଉଦାହରଣଟି ଆପଣଙ୍କ ମାନେ ପାଉଛି ଅ ଯୁକ୍ତ ଏସ୍, ଅ ଯୁକ୍ତ ଏ କେମିତି ଐ ହେଉଛି ଆମେ ଦେଖିନେବା। ତ ଉଦାହରଣ ସହିତ ପଢ଼ିଲେ ଆପଣଙ୍କୁ ଭିଜୁଆଲିଟି ଯଦି ରହିବ, ଆପଣ ଭିଜୁଆଲ ସହିତ ପଢ଼ିବେ, ତାହେଲେ ଆପଣଙ୍କୁ ଭଲ ଭାବରେ ମନେ ରହିବ। ମୁଁ ପ୍ରଥମେ ଆପଣଙ୍କୁ କହିବି ଅ ସହିତ ଏ ମିଶିଲେ କେମିତି ଐ ହେଉଛି। ଆପଣ ଦେଖନ୍ତୁ, ମୁଁ ଯଦି କହିବି 1 ଯୁକ୍ତ 1, ଆପଣ ଜାଣିଛନ୍ତି ଏହାର ସନ୍ଧି ଶବ୍ଦଟି କ'ଣ ହେବ? ଏହାର ସନ୍ଧି ଶବ୍ଦଟି ହେବ ଐକୈକ, ଅ ଏକ କ, 1 ଯୁକ୍ତ 1 ସମାନ ଏକୈକ ହେଉଛି। ତ ଯେଉଁ ଏକୈକ ହେଲା, ଆପଣ ଦେଖନ୍ତୁ ଏକ, ଏଠି ଆପଣଙ୍କୁ ଟିକେ କଲର୍ ଚେଞ୍ଜ କରିଦେବା, ଆପଣଙ୍କୁ ଭଲ ଭିଜୁଆଲ୍ ହେବ। ଦେଖନ୍ତୁ ଏକ, ଏକରେ ଆପଣଙ୍କ କ'ଣ ହେଉଛି? ଏକ, ଅର ଉଚ୍ଚାରଣ ଆସୁଛି, ପୁଣି ଏକ, ଏଠି ବି ଏ, ଏଠି ଏ ଆସୁଛି। ଠିକ୍ ଅଛି, ଦେଖନ୍ତୁ ପ୍ରଥମ ଅକ୍ଷର ଏଠି ଅର ଉଚ୍ଚାରଣ ହେଲା, ଏଠି ପ୍ରଥମ ଅକ୍ଷର ଏ ଆଇଲା। ଯେତେବେଳେ ଅ, ମୁଁ କହିଥିଲି ଅ ସହିତ ଆପଣଙ୍କର ଏ ମିଶିଲେ କ'ଣ ହେବ? ଐ ହେବ। ତେଣୁ ଏଠି ଯେତେବେଳେ ମୁଁ କହିଲି ଐ ଏକୈକ, ଏକୈକ, ତ କରେ କେଉଁ ମାତ୍ରା ରହିଲା ଆପଣଙ୍କର? ଐର ମାତ୍ରା ରହିଲା। ବୁଝିପାରିଲେ? ଯଦି ନ ବୁଝୁଛନ୍ତି ଆଉ ଗୋଟେ ଉଦାହରଣ ଦେଖନ୍ତୁ, ବୁଝି ହେଇଯିବ। ମୁଁ କହିବି ଆପଣଙ୍କୁ ଜନ, ଠିକ୍ ଅଛି, ଯୁକ୍ତ ଏକ, ତ ଆପଣଙ୍କର କ'ଣ ହେବ ନା ଜନଯୁକ୍ତ ଏକ ହେଉଛି ଆପଣଙ୍କର ଜୈନିକ, ଜୈନିକ ହେବ। ତ ଏଠି ଜନ, ଏଠି ଅ ଆସିଲା, ଏକ, ଏଠି ଏ ଆସିଲା। ତ ଅ ସହିତ ଯେତେବେଳେ ଏ ମିଶିଲା, ଆପଣଙ୍କର ଉତ୍ତରରେ ଯେତେବେଳେ ଆପଣଙ୍କର ସନ୍ଧି ବନିଲା, ଜୈନିକ ହେଲା। ତ ଏଇ ଯେଉଁ ଜୈନିକ, ନଈ ନରେ କେଉଁ ମାତ୍ରା ରହିଲା? ଐର ମାତ୍ରା ରହିଲା। କାହିଁକି ନା ଆମର ରୁଲ୍ସରେ ଅଛି, ଯଦି ଅ ସହିତ ଏ ମିଶାଉଛେ ତ ଆପଣଙ୍କର ସନ୍ଧି ଐ ହେବ। ଠିକ୍ ଅଛି। ତେଣୁ ଜନଯୁକ୍ତ ଏକ ଜନ ଏକ ହେଲାନି, ଜନୈକ ହେଲା। ବୁଝିଲେ? ସେମିତି ଆଉ ଗୋଟେ ଶବ୍ଦ ଦେଖିବା। ଯଦି ମୁଁ କହିବି, ଗୋଟେ ବଢ଼ିଆ ଶବ୍ଦଟି ନେବା ଭଗବାନଙ୍କ ଉପରେ, ଦିବ୍ୟ ଯୁକ୍ତ ଏକ। ଦିବ୍ୟ ସହିତ ଯଦି ଏକ ମିଶୁଛି କ'ଣ ହେବ? କ'ଣ ହେବ? ୟୁ ଆର୍ ରାଇଟ୍, ଦିବୈକ୍ୟ ହେବ, ଦିବୈକ। ଠିକ୍ ଅଛି, ଦିବୈକ। ତ ଏଠି ଦିବ୍ୟ ଅ ଥିଲା, ଏକ ଏ ହେଲା, ତ ଅ ସହିତ ଯେତେବେଳେ ଏ ମିଶିଲା ବରେ ଐକାର ଆସିଲା, ଦିବୈକ୍ୟ, ଦିବୈକ୍ୟ। ବୁଝିଲେ ନା? ନିଶ୍ଚିତ ଭାବରେ। ଚାଲନ୍ତୁ ଆଗକୁ ଯିବା। ନେକ୍ସଟ ହେଉଛି ଆପଣଙ୍କର ଅ ସହିତ ଐ ମିଶିଲେ ବି ଆପଣଙ୍କର ଐ ହେଉଛି। ଭଲ ଦେଖାଯାଉନି ଏଇଟା। ଅ ସହିତ ଐ ମିଶିଲେ ବି ଆପଣଙ୍କର କ'ଣ ହେଉଛି? ଐ ହେଉଛି। ତ ଦେଖିବା କେମିତି ହେଉଛି। ଅ ସହିତ ଐ ମିଶିଲେ ଆପଣଙ୍କର ଐ ହେଉଛି। ମୁଁ କହିବି ମତ ଯୁକ୍ତ ଐକ୍ୟ, ତ ଆପଣଙ୍କର ସନ୍ଧିଟି କ'ଣ ବନିବ? ଏଇ ଦୁଇଟାକୁ ମିଶେଇକି ଆପଣଙ୍କର ସନ୍ଧି ହେବ ମତୈକ୍ୟ, ମତୈକ୍ୟ। ବୁଝିଲେ? ବୁଝିଲେ କି ନାହିଁ? ମତ, ଏଠି ଆପଣଙ୍କର କ'ଣ ଆସିଲା କୁହନ୍ତୁ, ଆପଣ ନିଜେ କୁହନ୍ତୁ। ମତ, ଏଠି ଅ ଆସିଲା, ଆଉ ଐକ୍ୟରେ ପ୍ରଥମ କ'ଣ ଅଛି? ଐ ଅଛି। ତ ଅ ସହିତ ଐ ମିଶିଲା, ତ ଆପଣଙ୍କର ଏଠି ହେଲା ମତୈକ୍ୟ। ତରେ କେଉଁ ମାତ୍ରା ଆଇଲା? ଐର ମାତ୍ରା ଆଇଲା। ବୁଝିଲେ? ଅ ସହିତ ଐ ମିଶିଲେ ବି ଆପଣଙ୍କର ଐ ହେବ। ତ ଏମିତି ଟିକେ ଟିକେ ଯଦି ମନେ ନ ରଖିବ, ଆମେ କ'ଣ କରିବା? ମତଯୁକ୍ତ ଐକ୍ୟ ମତକ୍ୟ ବି ଲେଖିଦେଇପାରିବା। ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ମତକ୍ୟ, ମତୈକ୍ୟ ଏମିତି ଦେଇଦେଇଥିବ, ଆପଣ ବିଲକୁଲ କନଫ୍ୟୁଜ୍ ହେବେନି। ଭଲ ଭାବରେ ମନେ ରଖନ୍ତୁ, ଆପଣ ଏଇଟାକୁ ନିଶ୍ଚିତ ଭାବରେ କ୍ଲିୟର କରିପାରିବେ। ତାପରେ ନେକ୍ସଟ ଆସିଲା ଆପଣଙ୍କର ଅ ସହିତ ଏ ମିଶିଲେ ଐ ହେଉଛି। ଦେଖିନେବା ଅ ସହିତ ଏ ମିଶିଲେ। ଆଚ୍ଛା, ଅ ସହିତ ଏ ତ ମୁଁ କରିସାରିଥିଲି, ଆ ସହିତ, ସରି ସରି ସରି, ମୁଁ ଟିକେ ଭଲ ଭାବେ ଦେଖିନି। ଆ ସହିତ ଏ ମିଶିଲେ ଐ ହେଉଛି। ତ ଦେଖିନେବା କେମିତି ହେଉଛି। ଯଦି ମୁଁ କହିବି ତଥା ଯୁକ୍ତ ଏବ, ତ ମୋର ଉତ୍ତର କ'ଣ ହେବ? ତଥୈବ, ତଥୈବ। ତ ଦେଖନ୍ତୁ, ତଥା ଏଠି ଆ ଥିଲା, ଏବ ଏଠି ଏ ରହିଲା, ଆ ସହିତ ଏ ମିଶିଲା ତଥୈବ। ଏଠି ଥରେ କେଉଁ ମାତ୍ରା ରହିଲା? ଐର ମାତ୍ରା ରହିଲା। ବୁଝିପାରିଲେ? ଆଉ ଗୋଟେ ଦେଖିନେବା। ମୁଁ କହିବି, ଆଚ୍ଛା, ବଢ଼ିଆ ୱାର୍ଡ଼ଟି ନେଇଛି, ସଦା ଯୁକ୍ତ ଏବ, ସଦା ଯୁକ୍ତ ହେବ। ଯଦି ଆମେ ଆକୁ ମିଶାଇବା ତାହେଲେ ଆମର ସନ୍ଧିଟି ହେବ ସଦୈବ, ସଦୈବ। ତ ଏଇଠି ଆପଣ ଦେଖନ୍ତୁ, ସଦା, ସଦା ଆପଣଙ୍କର କେଉଁ ସ୍ୱରବର୍ଣ୍ଣ, ସରି, ହଁ, ସ୍ୱରବର୍ଣ୍ଣଟି ଆସୁଛି ଆପଣଙ୍କ? ସଦା ଆ ଆସୁଛି। ଏବର ପ୍ରଥମ ଅକ୍ଷରଟି କ'ଣ? ଏ ଅଛି। ତ ଆ ସହିତ ଯେତେବେଳେ ଏ ମିଶିବ କ'ଣ ହେବ? ଐ ହେବ, ସଦୈବ। ଏଠି ଦରେ କେଉଁ ମାତ୍ରା ଅଛି? ଐର ମାତ୍ରା ଅଛି। ବୁଝିପାରିଲେ? ଆଶା କରେ ଆପଣଙ୍କୁ ବୁଝା ପଡ଼ିଥିବ। ଆଉ ଗୋଟେ ଦେଖିବା ନେକ୍ସଟ। ନେକ୍ସଟ ମୁଁ ଆପଣଙ୍କୁ କହିଛି କି ଆ ସହିତ ଯଦି ଆପଣ ଐ ମିଶାଉଛନ୍ତି ତ ଆପଣଙ୍କର ସ୍ୱରବର୍ଣ୍ଣ କ'ଣ ହେବ? ଐରେ ହିଁ ଆସିବ। ଦେଖିବା କେମିତି ହେଉଛି। ଗୋଟେ ୱାର୍ଡ଼ ଆପଣଙ୍କୁ କହିବି, ଗୋଟେ ଭଲ ୱାର୍ଡ଼ ଭାବୁଛି, ରୁହନ୍ତୁ। ଆଚ୍ଛା, ମନେ ପଡ଼ିଲା। ମୁଁ କହିବି ମହା ଯୁକ୍ତ ଐଶ୍ୱର୍ଯ୍ୟ, ମହାଯୁକ୍ତ ଐଶ୍ୱର୍ଯ୍ୟ। ତ ମୋର ଉତ୍ତର କ'ଣ ହେବ? ସନ୍ଧି କ'ଣ ହେବ ନା ମହୈଶ୍ୱର୍ଯ୍ୟ, ମହୈଶ୍ୱର୍ଯ୍ୟ।
ଯଦି ଆପଣଙ୍କୁ ପରୀକ୍ଷାରେ ମହେଶ୍ୱର୍ଯ୍ୟର ବେଳେବେଳେ ନା ଏରର କରେକ୍ସନ୍ ଆସେ ନା, ଆପଣମାନଙ୍କର ଓଡ଼ିଆରେ ଆସୁଛି, ତ ଏରର କରେକ୍ସନ୍ରେ ଆପଣଙ୍କୁ ମହେଶ୍ୱର୍ଯ୍ୟ, ମହୋଶର୍ଯ୍ୟ, ମହାଶର୍ଯ୍ୟ ଏମିତି ଟିକେ ଟିକେ ସ୍ପେଲିଂକୁ ନା ଅଲଗା ଅଲଗା କରି ଲେଖିଥିବ। ଯଦି ଆପଣ ସନ୍ଧିର କନସେପ୍ଟ କ୍ଲିୟର ନ ହୋଇଥିବେ, ତ ନିଶ୍ଚିତ ଭାବରେ ଆପଣ ତାକୁ ଭୁଲ କରିଦେବେ। ଏସବୁ ନୁହଁ। ଆପଣ ମନେ ରଖିଥିବେ ମହା, ଆପଣ ନିଜେ ନିଜେ ମନେ ମନେ କରିବେ ମହା, ଏଠି କ'ଣ ଆସୁଛି? ଆ ଆସୁଛି। ଐଶ୍ୱର୍ଯ୍ୟରେ ଐ ଆସୁଛି। ତ ମ୍ୟାଡ଼ାମ୍ ତ ଆମକୁ ପଢ଼େଇଥିଲେ, ଆ ସହିତ ଯଦି ଐ ମିଶୁଛି ତାହେଲେ ଆମର ଐକାରେ ହିଁ ଆସିବ। ତ ମ ହରେ ଐକାରେ ମହ ଶର୍ଯ୍ୟ। ବୁଝିଲେ କେମିତି ବନିଲା? କେମିତି ବନିଲା ଆପଣଙ୍କର? ମ ହ ନେଲେ, ଆକାରକୁ କାଟିଦେଲେ, ମ ହ, ହରେ କ'ଣ ଦେଲେ? ଐକାରେ ଦେଲେ, ମହ, ମହ୍ୟ, ଶର୍ଯ୍ୟ, ଇଏ ଐକୁ କାଟିଦେଲେ, ଶର୍ଯ୍ୟ ଲେଖିଲେ। ବୁଝିପାରିଲେ ନା? ଆଶା କରି ଆପଣ ବୁଝିପାରୁଥିବେ। ଠିକ୍ ଅଛି ସାଙ୍ଗମାନେ, ଆମେ ଟିକେ ଆଗକୁ ଯିବା। ଏବେ ଆମର ଐର କନସେପ୍ଟ ତ କ୍ଲିୟର ହେଇଗଲା। ଏବେ ଓର ଆଉ ଔର କନସେପ୍ଟକୁ କ୍ଲିୟର କରିବା। ଠିକ୍ ଅଛି, ଏଠି ମୁଁ ପ୍ରଥମେ ଆପଣଙ୍କୁ ଔର କନସେପ୍ଟକୁ କ୍ଲିୟର କରିବି, କେମିତି ଓ ମିଶିଲେ ଔ ହେଉଛି, ଔ ମିଶିଲେ ବି ଔ ହେଉଛି। ତ ଯଦି ଆପଣ ଅ ସହିତ ଓ ମିଶାଉଛନ୍ତି, ତେଣୁ ଆପଣଙ୍କର ସେଠି ହେଉଛି ଔ। ଅ ସହିତ ଓ ମିଶାଇଲେ ଆପଣଙ୍କର କ'ଣ ହେଉଛି? ଔକାର ହେଉଛି। ଯେମିତିକି ଏଠି ଉଦାହରଣ ମୁଁ ଦେଇଛି, ଜଳଯୁକ୍ତ ଓକା ଜଳୋକା, ବଳଯୁକ୍ତ ଓକା ବଳୋକା। ବୁଝିଲେ? ସେମିତି ମୁଁ ଯଦି ଆପଣଙ୍କୁ ଆଉ ଗୋଟେ ଶବ୍ଦ କହିବାକୁ ଚାହିଁବି ଅ ସହିତ ଓ ମିଶେଇକି, ତ ମୁଁ କହିବି ଗୋଟେ ସେକେଣ୍ଡ, ମୁଁ ଆପଣଙ୍କୁ କହିବି ଯେ କଣ୍ଠୁଷ୍ଠ, ନାଇଁ ସେଟା କହିବିନି, ଟିକେ କଷ୍ଟ ହେଇଯିବ। ଆପଣଙ୍କୁ ମୁଁ ପଢ଼ଉଛି, ମୁଁ ଆପଣଙ୍କୁ କହିବି ଦନ୍ତଷ୍ଠ୍ୟ। ମୁଁ ଆପଣଙ୍କୁ କ'ଣ କହିଲି ନା, ଲେଖିଦେଉଛି ଏଠି ଏକ ସେକେଣ୍ଡ, ଦ ତୋ ଷ୍ଠ୍ୟ। ଯଦି ଆପଣଙ୍କୁ କୋଶ୍ଚିନ୍ରେ କହୁଛି ଦନ୍ତଷ୍ଠ୍ୟକୁ ସନ୍ଧି ବିଚ୍ଛେଦ କର, ତ ଆପଣ କେମିତି କରିବେ? ଦନ୍ତଷ୍ଠ୍ୟ ଆପଣ ଲେଖିବେ ଦନ୍ତ ଯୁକ୍ତ ଓଷ୍ଠ୍ୟ, ଦନ୍ତଯୁକ୍ତ କ'ଣ ଓଷ୍ଠ୍ୟ, ଆପଣଙ୍କର ହେବ ଦନ୍ତଷ୍ଠ୍ୟ। ତ ଆପଣ ଧ୍ୟାନ ଦିଅନ୍ତୁ, ଦନ୍ତ ଟିକେ କଲର୍ ଚେଞ୍ଜ କରି ଆପଣଙ୍କୁ ଏଇଥିପାଇଁ ବୁଝାଉଛି, ଆପଣଙ୍କୁ ଭଲ ହେବ। ଦନ୍ତ, ଏଠି ଆପଣ ଅର ସାଉଣ୍ଡ ଆସିଲା, ଦନ୍ତ, ଦନ୍ତ। ଓଷ୍ଠ୍ୟର ପ୍ରଥମ ଅକ୍ଷରଟି କ'ଣ? ଔ। ତ ଆପଣଙ୍କ ଫର୍ମୁଲାରେ ଅଛି ଅ ସହିତ ଯଦି ଔ ମିଶୁଛି ଆପଣଙ୍କର ଔକାରେ ଆସିବ। ଦନ୍ତୋଷ୍ଠ୍ୟ, ଦନ୍ତୋଷ୍ଠ୍ୟ, ଏଠି ଦେଖନ୍ତୁ ଔକାର ଆସିଲା, କାହିଁକିନା ଆପଣଙ୍କର ଔକାରଟା ଏମିତି ଲେଖା ହୁଏ ଆଉ ଏକାରଟା ଏମିତି ଲେଖା ହୁଏ। ଏକାରରେ ଗାର ରହିବନି, ଠିକ୍ ଅଛି, ସରି ଐକାରରେ ଆଉ ଔକାରରେ ଆପଣଙ୍କର ଗାର ରହିବ। ବୁଝିଲେ? ତ ଦନ୍ତ ସହିତ ଓଷ୍ଠ୍ୟ ମିଶିଲା, ଦନ୍ତୋଷ୍ଠ୍ୟ, ଏଠି ଔକାର ପଳେଇ ଆସିଲା। ଯଦି ନ ବୁଝିପାରିଲେ ମୁଁ ଆଉ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି। ମୁଁ ଆପଣଙ୍କୁ କହିବି ଜନଘ୍ୟ, ଜନ ଯୁକ୍ତ ଓଘ। ଓଘର ମାନେ ଜାଣିଛନ୍ତି? ଓଘର ମାନେ ହେଉଛି ସମୂହ, ମାନେ ମାସ ଉପରେ ଆମେ ଯଦି କାହାକୁ କହୁଛେ। ତ ଜନୌଘ୍ୟ, ଜନଯୁକ୍ତ ଓଘ୍ୟ ଆପଣଙ୍କର କ'ଣ ହେବ ନା ଜନୌଘ୍ୟ ହେବ। ଜନୌଘ୍ୟ ମାନେ ବହୁତ ଲୋକ, ଠିକ୍, ସମୂହକୁ ବୁଝାଏ, ବହୁତ ଜିନିଷକୁ, ବହୁତ ଲୋକକୁ, କୌଣସି ଗୋଟେ ସମୂହକୁ, ବହୁତ ଜିନିଷ, ବହୁତ ଜାଗା ଥିଲେ, ବହୁତ ଲୋକ ଥିଲେ, ବହୁତ ଜିନିଷ ଥିଲେ, ଆମେ ଏଠି ଜନ ଲାଗିଛି, ତ ଓଘର ମାନେ ହେଉଛି ସମୂହ, ତେଣୁ ଜନୌଘ୍ୟ ମାନେ ବହୁତ ଲୋକ। ବୁଝିଲେ? ତ ଏଠି ମୁଁ ଯଦି କହିବି କି ଏଠି ଜନ ହେଉଛି ଜନ, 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 ଆପଣଙ୍କୁ କେମିତି ଆସୁଛି? ଅ ଆସୁଛି। ଓଘ୍ୟ, ତ ଓଘର ପ୍ରଥମ ଅକ୍ଷର କ'ଣ? ଓ ଅଛି। ତ ଯେତେବେଳେ ଅ ସହିତ ଓ ମିଶିଲା ଆପଣଙ୍କର କ'ଣ ହେବ? ମୁଁ କହିଥିଲି ଔ ହେବ। ତ ଏଇ ଜିନିଷଟି ହିଁ ମେନ୍, ଆକୁ ମନେ ରଖିଥିବେ। ଔ ହେଇଗଲା ଜନୌଘ୍ୟ, ଜନୌଘ୍ୟ। ଆପଣଙ୍କୁ ବେଳେବେଳେ କନଫ୍ୟୁଜ୍ କରିବା ପାଇଁ ଜନୌଘ୍ୟରେ ଔ ମାତ୍ରା ଦେଇଥିବ, ଏ ମାତ୍ରା ଦେଇଥିବ, ଐ ମାତ୍ରା ଦେଇଥିବ, ତ ଆପଣ ଜମା କନଫ୍ୟୁଜ୍ ହେବେନି। ଆପଣ ଯଦି ଜାଣିଥିବେ ଜନଯୁକ୍ତ ଓଘ ଜନୌଘ୍ୟ ମାନେ ଜନରେ ଅ ଅଛି, ଓ ଅଛି, ଅ ସହିତ ଓ ମିଶିଲେ କେଉଁ ମାତ୍ରା ହୁଏ? ଔର ମାତ୍ରା ହୁଏ। ବୁଝିଲେ? ନେକ୍ସଟ ଦେଖିନେବା ସାଙ୍ଗମାନେ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କହୁଛି ଆପଣଙ୍କର ଆ ସହିତ ଓ ମିଶିଲେ ବି ଔ ହୁଏ। ଯେମିତି ମହା ଓଘ ମହୋଘ୍ୟ, ଏଠି ହକୁ ତଳେ ଛାଡ଼ି ଦେଇଛି, ଗଙ୍ଗା ଓଘ ଗଙ୍ଗଘ୍ୟ। ସେମିତି ଆଉ କିଛିଟା ଉଦାହରଣ ଆପଣ ଦେଇକି ଆପଣଙ୍କୁ ମୁଁ ଭଲ ଭାବରେ ବୁଝେଇବାକୁ ଚେଷ୍ଟା କରିବି। ଆପଣଙ୍କର ହେଲା ଆ ସହିତ ଓ ମିଶିଲା ଔ ହେଲା। ତ ଯଦି ମୁଁ କହିବି ଆପଣଙ୍କୁ ଆଚ୍ଛା ମୃତ୍ତିକା, ମୃତ୍ତିକା ଯୁକ୍ତ ଔଷଧି, ମୂର୍ତ୍ତିକା ଯୁକ୍ତ ଔଷଧି ଆପଣଙ୍କର କ'ଣ ହେବ ସନ୍ଧି ନା ଆପଣଙ୍କର ସନ୍ଧି ହେବ ମୂର୍ତ୍ତିକୌଷଧି। ମାନେ ଆପଣଙ୍କର ଏଠି ଯେତେବେଳେ ଆପଣ ମୂର୍ତ୍ତିକା କହିଲେ, ମୂର୍ତ୍ତିକା, ଏଠି ଆପଣଙ୍କର କ'ଣ ଆସିଲା ସାଙ୍ଗମାନେ? ଏଠି ଆ ଆସିଲା। ଏଠି ଔ ଔ ଛାଡ଼ି, ଆରେ ମୁଁ ତ ଔ ଛାଡ଼ି ଦେଇଛି, ସରି, ଔଷଧି ଲେଖିଛି, ଔ ହେବ ଏଇଟା, ଠିକ୍ ଅଛି। ତ ଏଠି ମୂର୍ତ୍ତିକାରେ ଆପଣଙ୍କର କ'ଣ ହେଲା ନା କ'ଣ ଆସିଲା? ହଁ, ଠିକ୍ ଅଛି। ଏଠି ଆପଣଙ୍କର ରେଡ଼୍ କଲର୍ ଟିକେ ଭଲ ଲାଗୁଛି। ମୂର୍ତ୍ତିକାରେ ଅ ଆସିଲା ଆଉ ଔଷଧିରେ ଆପଣଙ୍କର ଓ ଆସିଲା। ତ ଆପଣଙ୍କର ମୂର୍ତ୍ତିକା, ସରି, ଆ ଆସିଲା, ଏଠି ଔଷଧରେ ଓ ଆସିଲା। ଯେତେବେଳେ ଆ ସହିତ ଓ ମିଶିଲା ତ ମୂର୍ତ୍ତିକୌଷଧି ହେଇଗଲା, ଏଠି ଔକାରେ ପଳେଇ ଆସିଲା, ବୁଝିଲେ? ଆଉ ଗୋଟେ ଭଲଟା ନେଉଛି, ଏଇଟା ଟିକେ ଖାସ୍ ଲାଗିଲାନି ବୁଝିବାଟାକୁ, ତ ମୁଁ ଆପଣଙ୍କୁ କହି ରଖିବି ଆ ସହିତ ଓ ନା, ଚାଲ ଠିକ୍ ଅଛି, ଆ ସହିତ ଓ କରିବା। ମୁଁ ଆପଣଙ୍କୁ କହିବି ମହା ଯୁକ୍ତ ଓଜ, ଆର ଅର୍ଥ କ'ଣ ହେଉଛି ନା ମହୌଜ। କ'ଣ ହେଉଛି? ମହୌଜ, ମହାଯୁକ୍ତ ଓଜ ମହୌଜ। ମହା, ମହା, ଏଠି ଆପଣଙ୍କୁ ଆ ଶୁଣାଇ ଦେଇଥିବ। ଓଜ ପ୍ରଥମ ଅକ୍ଷର କ'ଣ? ଓ। ତ ଆ ସହିତ ଯେତେବେଳେ ଓ ମିଶାଉଛି ଆମର ହେବ ମହୋଜ। ମହୋଜରେ ଆପଣଙ୍କର ଏଠି ଔର ମାତ୍ରା ଆସିଲା, କାହିଁକି ନା ଆ ସହିତ ଓ ମିଶିଲେ ଔ ହେବ ବୋଲି ଆମେ ପଢ଼ିଛେ, ଆମେ ଜାଣିଛେ, ବୁଝିଲେ ନା? ନେକ୍ସଟ ଦେଖନ୍ତୁ, ସେମିତି ଆ ସହିତ ଔ ମିଶାଇଲେ ମହା ଔଷଧ ମହାଔଷଧି, ବିଦ୍ୟା ଔସୁକ ବିଦୁଷୁକ, ଠିକ୍ ଅଛି। ଆ ସହିତ ଔ ମିଶାଇବା ବନ ଔଷଧି ବନୌଷଧି, ସୋ ସୋ ଔରମ ସୌରମ। ତ ଏହିପରି ଭାବରେ ଆମର କ'ଣ ହେବ ନା ଅ ସହିତ କିମ୍ବା ଆ ସହିତ ଯଦି ଆମେ ଓ କିମ୍ବା ଔକୁ ମନେ ରଖିନେ, ସୂତ୍ର କ'ଣ ନା ଅ ସହିତ, ଏକ ସେକେଣ୍ଡ, ଏ ତ ଖାଲି ପଳେଇ ଯାଉଛି, ସରି ଏଭ୍ରିବଡି। ଦେଖନ୍ତୁ, ଆମେ ଯଦି ଅ କିମ୍ବା ଆ ସହିତ ଯଦି ଓ କିମ୍ବା ଔକୁ ଲଗାଉଛେ, ଲଗେଇକି ସନ୍ଧି କରୁଛେ, ତ ଆମର ଯେଉଁ ସନ୍ଧି ହେବ, ସନ୍ଧି ତ ବଡ଼ ଡିଜିଟାଲ ମୁଁ ବନେଇଦେଲି, ସନ୍ଧି ହେବ, ସେ ସନ୍ଧିଟି ଆମର କ'ଣ ହେବ? ସବୁବେଳେ ଔ ହେବ, ବୁଝିଲେ? ମନେ ରହିଲା ନା? ଠିକ୍ ଅଛି, ଆଗକୁ ଯିବା। ନେକ୍ସଟ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ନା ସେକେଣ୍ଡ ଷ୍ଟେପ୍ ଆମର କ'ଣ ରହିବ? ମୁଁ ଆପଣଙ୍କୁ 5ଟି ସୂତ୍ର ବଚେଇବି ସନ୍ଧିର, ଯେଉଁଟାକି ଆପଣ କେବେ ବି ସନ୍ଧି ଭୁଲ କରିବେନି ଯଦି ଆପଣ ତାକୁ ମନେ ରଖିଥିବେ, ଠିକ୍ ଅଛି କି ନାହିଁ? ତ ସୂତ୍ର 1 ଆପଣଙ୍କୁ କ'ଣ କହୁଛି ନା ସେ କହୁଛି ଇ ବା ଦୀର୍ଘ ଇ ପରେ ଇ ବା ଦୀର୍ଘ ଇକୁ ଛାଡ଼ି ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଇ ଦୀର୍ଘ ଇ ସ୍ଥାନରେ ଇୟ କିମ୍ବା ଇୟ ଫଳା ହୁଏ। ବୁଝିପାରିଲେନି ନା? ଜାଣିଛି ବୁଝିପାରିଲେନି, କିଛି ଅସୁବିଧା ନାହିଁ, ମୁଁ ତ ଆସିଛି ନା ବୁଝିବା ପାଇଁ ଆପଣମାନଙ୍କୁ। ଚାଲନ୍ତୁ, ସେ କହୁଛି ଯଦି ଆପଣଙ୍କୁ ଗୋଟେ ସନ୍ଧି ମିଳୁଛି ଯେଉଁଟାକି ପ୍ରଥମରେ ଇ ଅଛି କିମ୍ବା ଦୀର୍ଘ ଇ, ଦୁଇଟା ଭିତରୁ କେଉଁ ଗୋଟେ ବି ଥାଉ, ଦ୍ୱିତୀୟରେ ଆପଣଙ୍କୁ ହର୍ଷେଇ କିମ୍ବା ଦୀର୍ଘଇକୁ ଛାଡ଼ିକି, ଏଇଟା ରହିବନି, ଆକୁ ଛାଡ଼ିକି ଆଉ ଯାହା ବି ରହିଲା, ଯଦି ଆରମ୍ଭରେ ଆପଣଙ୍କୁ ହର୍ଷଇ ଆଉ ଦୀର୍ଘଇ ମିଳୁଛି, ଦୁଇଟା ଭିତରୁ କେଉଁଟା ବି ମିଳୁଛି, କିନ୍ତୁ ସେକେଣ୍ଡରେ ଆପଣଙ୍କୁ କ'ଣ କରୁଛି ଯୁକ୍ତରେ ଆପଣଙ୍କୁ ଏଇ ହର୍ଷେଇ ଦୀର୍ଘଇକୁ ଛାଡ଼ିକି ଅନ୍ୟ କୌଣସିଟି ସ୍ୱରବର୍ଣ୍ଣ ମିଳୁଛି, ଅ ମିଳୁଛି, ଆ ମିଳୁଛି, ଓ ମିଳୁଛି, ଔ ମିଳୁଛି, କିଛି ବି ମିଳୁ, ତାହେଲେ ଆପଣଙ୍କର ସନ୍ଧି ଆସିବ କେଉଁଥିରେ ନା ହର୍ଷେଇ ଆଉ ଦୀର୍ଘଇ ଜାଗାରେ ଆପଣଙ୍କର ଇୟ ହେଇଯିବ କିମ୍ବା ଇୟ ଫଳା ହେଇଯିବ। ବୁଝିପାରିଲେ? ଚାଲନ୍ତୁ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଖିନେବା, ବହୁତ ଭଲ ଭାବରେ ବୁଝା ପଡ଼ିବ। ଏସ୍ ଫ୍ରେଣ୍ଡସ୍, ଦେଖନ୍ତୁ, ହର୍ଷେଇ କିମ୍ବା ଦୀର୍ଘଇ ଯଦି କେଉଁଟା ରହୁଛି ତାପରେ ଭିନ୍ନ ସ୍ୱର ନେଉଛି, ମାନେ ହର୍ଷେଇ ଦୀର୍ଘକୁ ଛାଡ଼ିକି କୌଣସି ଗୋଟେ ସ୍ୱରବର୍ଣ୍ଣ ରହିବ, ତାହେଲେ ଆପଣଙ୍କ ଉତ୍ତରରେ ଇୟ କିମ୍ବା ଇୟ ଫଳା ଆସିବ, ପ୍ଲସ୍ ତା ସହିତ ସ୍ୱରବର୍ଣ୍ଣ ଆସିବ। ଗୋଟେ ଉଦାହରଣ ଦେଖନ୍ତୁ ଏଠି, ପ୍ରତିଯୁକ୍ତ ଅଙ୍ଗ ପ୍ରତ୍ୟଙ୍ଗ ଦେଖାଯାଉଛି ନା? ଚାଲନ୍ତୁ ବୁଝା ପଡ଼ୁଛି, ବୁଝିବା। ପ୍ରତିଯୁକ୍ତ ଅଙ୍ଗ ପ୍ରତ୍ୟଙ୍ଗ, ଦେଖନ୍ତୁ ପ୍ରତି, ଏଠି ପ୍ରଥମରେ ପ୍ରତି କେଉଁ ଭଳିଆ ଉଚ୍ଚାରଣ ହେଲା ଆପଣଙ୍କର? ଇ ଆସିଲା, ଯୁକ୍ତ ଅଙ୍ଗ, ଅଙ୍ଗରେ କିଏ ଅଛି? ଅ ଅଛି। ସିଏ କହିଛି ଯେ ହର୍ଷଇ ଦୀର୍ଘଇକୁ ଛାଡ଼ିକି ଯେକୌଣସି ସ୍ୱରବର୍ଣ୍ଣ ଏଇଠି ରହିଲା ତାହେଲେ ଆପଣଙ୍କର ଇୟ ଫଳା କିମ୍ବା ଇୟ ଆସିବ, ଇୟ ଫଳା ହିଁ ଆସିବ, ଅଲଗା କିଛି ହେବ ନାହିଁ। ଏଠି ଦେଖନ୍ତୁ ପ୍ରତି, ଏଠି ଅଙ୍ଗରେ ଅ ଆସିଲା, ଅ ଗୋଟେ ସ୍ୱରବର୍ଣ୍ଣ, ବଟ୍ ଅ ଆପଣଙ୍କର ଇ କି ଦୀର୍ଘ ଇ ନୁହେଁ, ତେଣୁ ହର୍ଷଇ ଦୀର୍ଘକୁ ଛାଡ଼ିକି ଯିଏ ବି ଆସିବ ଆପଣଙ୍କର, ସେଠି ଆପଣ ତାକୁ କ'ଣ କରିବେ? ଆପଣଙ୍କ ସନ୍ଧିର ନିୟମ ଅନୁସାରେ, ପ୍ରଥମ ସୂତ୍ର ଅନୁସାରେ ଆପଣ ତାକୁ ଇୟ ଫଳା କରିବେ। ବୁଝିଲେ? ଯେମିତି ଦେଖ, ପ୍ରତ୍ୟଙ୍ଗ, ତରେ ଇୟ ଫଳା ଆସିଗଲା ନା? ବୁଝିଲେ ନା? ନେକ୍ସଟ ଦେଖନ୍ତୁ, ଅତିଯୁକ୍ତ ଅନ୍ତ ଅତ୍ୟନ୍ତ। ଅତି, ଏଠି ହର୍ଷେଇ ଆସିଲା, ଅନ୍ତ ଏଠି ଅ ଆସିଲା, ତେଣୁ ଆପଣଙ୍କର ତରେ ଇୟ ଫଳା ଅତ୍ୟନ୍ତ ହେଲା। ଆପଣଙ୍କୁ ବେଳେବେଳେ ଦେଇଥିବ ଅତ୍ୟନ୍ତ ଦେଇଥିବ, କହିଥିବ ୟାକୁ ସନ୍ଧି ବିଚ୍ଛେଦ କର। ଆପଣଙ୍କୁ ଦୁଇ ଚାରିଟା ମାନେ ମାଇଣ୍ଡକୁ ଏପଟ ସେପଟ କରିବା ପାଇଁ ଦୁଇ ଚାରିଟା ଭୁଲ ବି ଦେଇଥିବ, ତିନିଟା, ଆଉ ଗୋଟେ ଠିକ୍ ଥିବ। ଆପଣ ସେଠୁ ଯଦି ପଢ଼ିଥିବେ, ମନେ ରଖିଥିବେ, ବାଛିପାରିବେ। ଅତି ସହିତ ଅନ୍ତ ମିଶିଲେ ଅତ୍ୟନ୍ତ ହେଉଛି। ବୁଝିପାରିଲେ ନା ନାହିଁ? ସବୁ ଜିନିଷକୁ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଇତ୍ୟାଦି, ଇତିଯୁକ୍ତ ଆଦି ଇତ୍ୟାଦି, ଇଏ ବି ସେଇ ଫର୍ମୁଲାରେ ହେଉଛି। ଅତୁକଟ, ଏଇଟା ବି ସେହି ଫର୍ମୁଲାରେ ଆପଣଙ୍କର ହେଉଛି। ପ୍ରତ୍ୟକ୍ଷ, ପ୍ରତିଯୁକ୍ତ ଅକ୍ଷ, ଇଏ ବି ସେଇ ଫର୍ମୁଲାରେ ହେଉଛି। ଆଉ ଗୋଟେ ଦେଖନ୍ତୁ, ସନ୍ଧିଯୁକ୍ତ ଅକ୍ଷର ସନ୍ଧ୍ୟକ୍ଷର, ଦେବୀଯୁକ୍ତ ଆଦି ଦେବ୍ୟାଦି। ଆଉ ଗୋଟେ ବୁଝେଇବି କି ଆପଣଙ୍କୁ? ଠିକ୍ ଅଛି, ବୁଝାଉଛି। ଦେଖନ୍ତୁ, ଇତି ଯୁକ୍ତ ଆଦି, ତ ଆପଣଙ୍କର ସନ୍ଧି କ'ଣ ହେଉଛି ନା ଇତ୍ୟାଦି। ସନ୍ଧି କ'ଣ ହେଉଛି? ଇତ୍ୟାଦି। ଠିକ୍ ହେଲା। ଚାଲନ୍ତୁ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଇତି ଏଠି କେଉଁ ଭଳିଆ ଆପଣଙ୍କୁ କେଉଁ ଫଳା ଆସୁଛି, କେଉଁ ସ୍ୱରବର୍ଣ୍ଣ ଆସୁଛି? ଇ ଆସୁଛି। ଆଦି ଏଠି କେଉଁ ସ୍ୱରବର୍ଣ୍ଣ ଆଇଲା? ଇ ଯୁକ୍ତ ଆ ହେଇଗଲା। ତ ଆମର ରୁଲ୍ ନମ୍ବର 1 ହିସାବରେ, ବୁଝିଲେ, ରୁଲ୍ ନମ୍ବର 1 ହିସାବରେ ଆମର ଇ ସହିତ ଆ ମିଶିଲେ କ'ଣ ହେବ ନା ଇୟ ଫଳା ହେବ। ତେଣୁ ଇତି ଯୁକ୍ତ ଆଦି, ଇ ତରେ କ'ଣ ଦେଲେ ଆମେ? ଇୟ ଫଳା ଦେଇଦେଲେ, ଇତ୍ୟାଦି। ବୁଝିଲେ? ଇତ୍ୟାଦି। ବୁଝିଲେ? I Hope clear ହେଇଯାଇଥିବ ଆପଣଙ୍କୁ। ତ ରୁଲ୍ ନମ୍ବର 2 ବି ଅଛି ଏଠି ଦେଖନ୍ତୁ, ରୁଲ୍ ନମ୍ବର 3 ବି ଅଛି। ଏମିତି ଆପଣଙ୍କୁ ଆହୁରି ରୁଲ୍ ମିଳିବ। ରୁଲ୍ ନମ୍ବର ଦେଖନ୍ତୁ, ଏଠି 2 3 ଗଲା, ଏଠି ରୁଲ୍ ନମ୍ବର 4 ଆପଣ ଦେଖିପାରୁଥିବେ, ଏଠି ରୁଲ୍ ନମ୍ବର 5 ଆପଣ ଦେଖିପାରୁଥିବେ, ଦେଖିପାରୁଛନ୍ତି ନା? ନେକ୍ସଟ ଆପଣଙ୍କର ଓଡ଼ିଆ ସନ୍ଧି ଅଛି। ତ ଭିଡ଼ିଓଟିକୁ ଆମେ ଆଶା କରୁଛି ଆପଣଙ୍କୁ ବୁଝା ପଡ଼ିଥିବ, କିନ୍ତୁ ମୁଁ ଭିଡ଼ିଓଟିକୁ ଏଇଠି ରଖିବାକୁ ବାଧ୍ୟ ହେଉଛି। ମୁଁ ଆପଣଙ୍କ ପାଇଁ କାଲି ଏସବୁକୁ କ୍ଲିୟର କରିଦେବି। ଆଜିର ଭିଡ଼ିଓଟି ଲମ୍ବା ହେଇଯିବ, ତ ମୁଁ ଆପଣଙ୍କୁ ପାର୍ଟ 2ରେ ନେଇକି ଆସିବି। ଆପଣଙ୍କୁ ସୂତ୍ର 2, ସୂତ୍ର 3, ତା ସହିତ ସହିତ ଆପଣଙ୍କୁ ସୂତ୍ର 4 ବି ବୁଝେଇବି, ସୂତ୍ର 5 ବି ବୁଝେଇବି, ତା ସହିତ ସହିତ ଓଡ଼ିଆ ସନ୍ଧି କ'ଣ ଦେଖନ୍ତୁ ଏଠି ଡେଫିନେସନ୍ ସହିତ ମୁଁ ଲେଖି ନେଇଛି, ଏଟିକୁ ଆପଣଙ୍କୁ କ୍ଲିୟର କରେଇକି ତାପରେ ଓଡ଼ିଆ ସନ୍ଧିର କେତେକ ଉଦାହରଣ ବି ନେଇଛି। ଦେଖନ୍ତୁ, ସେ ଉଦାହରଣ ଗୁଡ଼ିକୁ ଆପଣମାନଙ୍କୁ ମଧ୍ୟ ମୁଁ କ'ଣ ଏଇ ଉଦାହରଣ ଗୁଡ଼ିକୁ ଭଲ ଭାବରେ ଏକ୍ସପ୍ଲେନ୍ କରି ଆପଣଙ୍କୁ ବୁଝେଇବି। ତ thank you so much, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ତ thank you everyone again and happy learning to all. Bye bye, take care, good night.